Friends, welcome back to our channel.
ଏଇଟା ହେଲା ମଣିକୁଣ୍ଡା ପଞ୍ଚାୟତର ଶିବ ମନ୍ଦିର। ମୋ ମମିର ଏଇଠି ମିଟିଂ ଥିବା ଯୋଗୁଁ ଆମେ ଏଠିକୁ ଆଇଛୁ। ଚାଲନ୍ତୁ ଦେଖିବା ଶିବ ମନ୍ଦିର।
ଆଜି ଲକି ଦିଦିଙ୍କର ମିଟିଂ ଅଛି। ସେ ଆଜି ଘରକୁ ଆସିଥାନ୍ତେ, ପ୍ଲାନିଂ କରି ଯାଇଥିଲେ, ଆମ ଘରକୁ ଯାଇଥିଲେ, କିନ୍ତୁ ତାଙ୍କର ଯେହେତୁ କ'ଣ ମାସନ୍ତ ନା ପ୍ରତିପଦ କ'ଣ?
ସଂଘ ମିଟିଂ ଅଛି।
ମିଟିଂ ତ ଅଛି। ଆଜି କ'ଣ ଅବାର ପଡ଼ିବାରୁ ସେମାନେ ସେ ଘରକୁ ଆସିପାରିଲେନି। ଆଜି ଆସିଛୁ ଆମେ ମାର୍ଶାଘାଇ ବ୍ଲକକୁ। ତାଙ୍କର ମିଟିଂ ମଣିକୁଣ୍ଡା ଶିବ ମନ୍ଦିରରେ ମିଟିଂ ଆରେଞ୍ଜ ଅଛି। ତ ଆରେଞ୍ଜମେଣ୍ଟ ହେଇ ଆସିଲାଣି, ସମସ୍ତେ ପ୍ରାୟ ପଳେଇ ଆସିଲେଣି, ମିଟିଂ ଷ୍ଟାର୍ଟ ହେଇଗଲାଣି।
ଆହୁରି ଲୋକ
ଆମେ ସେଥିପାଇଁ ୱେଟ୍ କରୁଛୁ। ଏଠି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲୁ।
ତାପରେ ଆସନ୍ତୁ ଦେଖିବା ସେ ଶିବ ମନ୍ଦିର।
ଶିବ ମନ୍ଦିର ଯିବୁ ବୁଲିବାକୁ? ହଁ, ଯା ଟିକେ ବୁଲି ଆସେ, ମୁଁ ଏଇଠି ଅଛି। ଲକି ଦିଦି ଆସିବା ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରିବୁ। ତାପରେ ଲକି ଦିଦି ଆସିଲା ପରେ ପିହୁକୁ ତାଙ୍କ ଘରେ ଛାଡ଼ିଦେବା। ହଁ।
ତାପରେ ମାର୍କେଟ ଯିବା।
ହଁ।
ତାପରେ ମାର୍କେଟ ଯିବା।
ମାର୍କେଟ ଯିବୁ? କାଇଁ ମାର୍କେଟ ଯିବ?
ଯିବୁ, ବୁଲିକିନା ଆସିବି।
ଯିବୁ?
ହଁ।
ପିହୁ ଯେହେତୁ ତାର ଟ୍ୟୁସନ୍ ଅଛି, ତାକୁ ତାଙ୍କ ଘରେ ଛାଡ଼ିଦେଇ ଲକି ଦିଦି ଆଜି ଘରକୁ ଯାଇପାରିବେନି। ସୋ ସେଥିପାଇଁ ମୁଁ ଆସିଛି ତାଙ୍କ ସହିତ। ତାଙ୍କୁ ନେଇକି ପୁଣି ଘରକୁ ରିଟର୍ଣ୍ଣ କରିବି। କାଲି ସେ ଘରକୁ ଆସିବେ, ତାଙ୍କ ଶାଶୁ ଘରକୁ। ଏବେ ଆସନ୍ତୁ, ଏଇଠି ଶିବ ମନ୍ଦିର ଯେହେତୁ ଆମେ ଏଠି ୱେଟ୍ କରିବା କାହିଁକି, ଟିକେ ଏପଟେ ଆମେ ବି ବୋରିଂ ହେଇଯିବା। ଟିକେ ଶିବ ମନ୍ଦିର, ଶିବ ମହାଦେବଙ୍କୁ ଟିକେ ଦର୍ଶନ କରିକି ଆମେ ଆସି ଏଇଠି ୱେଟ୍ କରିବା ଲକି ଦିଦିଙ୍କର ମିଟିଂ ସରିଲା ପର୍ଯ୍ୟନ୍ତ।
ଚାଲନ୍ତୁ ଯିବା ଦେଖିବା। ଏଇଟା ହେଲା ଶିବ ମନ୍ଦିର। ବର୍ତ୍ତମାନ ଶିବ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ ନମସ୍କାର ହେବା। ତ ଏଇଠି ସମସ୍ତେ ବଇଛନ୍ତି, ଚାଲନ୍ତୁ ଯିବା ଦେଖି ଆସିବା। ମାମା, ମାମା, ମମି। ସୁଜାତା ଆଣ୍ଟି। ମୋ ମାଉସୀ ବ୍ଲଗ୍ କରିଛି। ଦେଖାନ୍ତି, ଦେଖାନ୍ତି। Happy new year. ସିଧା ସେ ମଝିରେ ଖୋଲା ହେଲା, ଚାଲନ୍ତୁ ଦେଖିବା। ଥୋଇଦେବି। ଚାଲନ୍ତୁ ଦେଖ, ଘରେ ଥୋଇଦେଇ ଆସିବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ତଳେ ଶିବ ଅଛନ୍ତି। ଚାଲନ୍ତୁ।
ଓଁ ଶ୍ରୀ ଶ୍ରୀ ଶ୍ୟାମେଶ୍ୱରାୟ ନମଃ। ମିଟିଂ ଉପରେ ଆଲୋଚନା ଚାଲିଛି, ସମସ୍ତେ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଏଠି ଗୋଟେ କୁନି ପୁଅ ତା ସହିତ ମିଶିଗଲା, ସେ ବଢ଼ିଆ ଖେଳୁଛି, କେତେ ସୁନ୍ଦର ସେ ଦୌଡ଼ୁଛି। ମୋଟେ ତଳେ ରହୁନି, ଖାଲି ଦୌଡ଼ୁଛି, ତଳେ ଗଡ଼ି ଯାଉଛି। ତାଙ୍କ ବାବା ତାଙ୍କୁ ମନା କରୁଛନ୍ତି, ସେ ମାନୁନି। କୁନି ପୁଅଟି ମୋଟେ ରହୁନି ସିଏ।
ପଡ଼ିବୁ ପା। ସେଇଟା।
ଖାଲି ହସୁଛି। ପିହୁ ସାଙ୍ଗରେ ମିଶିଗଲା, ସେ ଖାଲି ହସୁଛି। ମୋଟେ ଠିଆ ହଉନି।
ଫୋପାଡ଼ି।
ର ପିହୁ, ହସାନି, ର, ସେ ଠିଆ ହେଇଯାଉ।
ସେଇଟା ଆପଣ ଓ ପଡ଼ିବା ମୁଣ୍ଡ ଫୁଣ୍ଡ ପାରିବ।
ମୋଟେ ଠିଆ ହଉନି ସେ। ବ୍ୟାଡ୍ ହବ, ବ୍ୟାଡ୍ ହବ। ଗୁଡ୍ ହେଇଯାଅ, ଗୁଡ୍ ବୟ, ଠିଆ ହେଇଯାଅ। ଗୁଡ୍ ବୟ, ଠିଆ ହୁଅ। ଠିଆ ହେଇଗଲେ ଗୁଡ୍ ବୟ।
ତାକୁ ବସେଇ ଦିଅ ସେଇଠି।
ଏ ଗାଡ଼ିରେ ଆଚ୍ଛା, ମାମା ଦିଟା ଶୀଘ୍ର, ମାମା ଦିଟା ଶୀଘ୍ର ଯା।
ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଗଡ଼ିବ ମୁଣ୍ଡ ଫୁଣ୍ଡ ବାଜିବ। ମାମା କଥା ଚାଲ ଚାଲ, ମାମା ଚାଲ।
ଧଇଲୁ।
ଏପଟେ ମିଟିଂ ଚାଲିଛି, ମିଟିଂ ସରିନି। ଗାର୍ଡ଼ିଆନ ମାନେ ଆଣିକି ଆସିଛନ୍ତି।
ଇଏ ତ ମଝିରେ ମଝିରେ ଛାଇଁ ଛାଇଁ ଗଳି ପଡୁଛି।
ଆଣ୍ଟିମାନଙ୍କୁ। ସେ ବସି ମିଟିଂ ଚାଲିଛି। ସିଏ ଆଉ ମୋଟେ ଖାଲି ଗଡ଼ୁଛି, ଠିଆ ହେଲାନି। ବାବା ଆଉ ତାକୁ ସମ୍ଭାଳି ପାରିଲେନି। ତାଙ୍କ ବାବା ତାଙ୍କ ମାମାଙ୍କ ପାଖକୁ ନେଇଛନ୍ତି ଛାଡ଼ିବାକୁ।
ବିକିନି, ତତେ ଫୁଲ 24 ପଞ୍ଚାୟତର ମୁଁ ଦାୟିତ୍ୱ ଦେଉଛି, ଏସ୍ଏଚଜି ଗ୍ରୁପର ତୁ ଏଠି ଦାୟିତ୍ୱ ନେବୁ। ସମସ୍ତେ ଥିଲେ ବି ଆଉ ତମେ ଯୋଉଦିନ କହିବ ଏବେ ରହୁଛ ସମସ୍ତେ ମୋଟର ସାଇକେଲ ଧରିବା। 24 24 ଜଣ, 24 ଜଣ 48, 24 ସ୍ୱାମୀ, 24।
ମିଟିଂ ଓଭର ହେଲା। ପିହୁ ସାଙ୍ଗରେ ହବ।
ହେଇନି, ଆଉ ଥରେ ହବ।
ପିହୁ ସାଙ୍ଗରେ ମିଶି ଖେଳୁଥିଲେ କୁନି ପୁଅ, ସିଏ ଆଉ ରହିପାରିଲେନି। ଏବେ ବାହାରିଲେ ତାଙ୍କ ଘରକୁ। ତା ମାମା କହୁଛନ୍ତି ଆଉ ସମ୍ଭାଳି ହେବନି କୁନି ପୁଅକୁ, ଏତେ ବାଳୁଙ୍ଗା ସିଏ। ଯାଉଛ? Bye bye. Mummy bus. ନାଇଁ ନାଇଁ, ମମିକି ନିଅନି, ତାଙ୍କ ମମିକି। ମମିକି ରଖିଦିଅ। ବାଇ କର ପିହୁ, ବାଇ କର।
ପାରିବୁ ନା କେମିତି କ'ଣ ବାହାରିବ?
ଓଭର ହେଇନି, ଆଉ ଥରେ ହବ।
ଫାଇନାଲି ଓଭର ହେଇ ଆସିଲା, ସମସ୍ତେ ଉଠି ଆସିଲେଣି। ଓଭର ହେଇଗଲା, ଗାର୍ଡ଼ିଆନ ମାନେ ୱେଟ୍ କରିଥିଲେ। ଏବେ ବାହାରିବେ ଘରକୁ। ଏପଟେ ଦୁଇ ଜଣ ଦିଦି ମିଟିଂରେ କ'ଣ ହେଲା ସେ ତାଙ୍କର ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଦିଦି, ଆଉ କେତେ ଟାଇମ୍ ମିଟିଂ ହେବ ତମର? ତମ ମିଟିଂ ସରିଗଲା ନା ଆଉ ଅଛି? ଦିଦି, ଲକି ଦିଦି, ମିଟିଂ ସରିଲା ନା ଆଉ ଅଛି?
ନାଇଁ, ଆଉ ଅଛି, ଆଉ ଘଣ୍ଟାଏ ପୁଣି ମିଟିଂ ହବ।
ଘଣ୍ଟାଏ ନା।
ଏବେ କ'ଣ ଟିଫିନ୍ ଟାଇମ୍?
ହଁ, ସେ ସାର୍ ଆସୁଛନ୍ତି, ସାର୍ ଆସିଲା ପରେ ପୁଣି ଆଉ
ଏପଟେ ମନ୍ଦିରରେ ନନା ପୂଜା କଲେଣି।
ସେ ବ୍ୟାଗ୍
ମୁଁ ଭାବୁଛି ସରିଗଲା ବୋଲି, ମାନେ ସମସ୍ତେ ପଳେଇଲେଣି। ଦେଖିଲା ବେଳକୁ ଟିଫିନ୍ ଟାଇମ୍, ସମସ୍ତେ ଯାଇଛନ୍ତି ଟିଫିନ୍ କରିବାକୁ। ଏଠି ଦିଦି ହରିଆ କ'ଣ କରିବେ, ଗାର୍ଡ଼ିଆନ୍ ମାନେ ୱେଟ୍ କରୁଛନ୍ତି। ଆଉ ପୁଣି ହେବ ଗୋଟେ ଘଣ୍ଟା ପରେ, ପୁଣି ଆଉ ଘଣ୍ଟେ ମିଟିଂ ହେବ। ସାର୍ ଜଣେ ଆସିବେ। ତାଙ୍କର ରୋଷେଇ ଶାଳ। ଏପଟେ ଜଣେ ମଉସା ଆସିଲେଣି, ଗାଧେଇବେ। ଏଇପଟେ ଆମେ ସେ ମିଟିଂ କରୁଛନ୍ତି। ଆମେ ବୋରିଂ ହବୁ କାହିଁ, ଏପଟେ ଟିକେ ବୁଲି ଆସୁ। କେତେ ସାରା ପରିବା ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ କୁନି କୁନି କୋବି ହେଇଛି ସବୁ। ଏଥିରେ କେତେ କୁନି ହେଇଛି। ଚାଲନ୍ତୁ ଦେଖିବା ଏଥିରେ।
ଆମର ବି ଲାଗୁଥିଲା, ଏବେ ଆଉ ଲାଗୁନି।
ଏଥିରେ କେତେ କୁନି କୋବିଟା ଦେଖିପାରୁଥିବେ।
ସେ ବାହାରୁଛି, ଆହୁରି ବଡ଼ ହବ।
ଦେଖନ୍ତୁ କେତେ କୁନି କୋବି ହେଇଛି। ଚାଲନ୍ତୁ ଦେଖିବା ସେପଟେ। ଏଇଟା ଖଡ଼ା, କିନ୍ତୁ ଏଇଟା ଖଡ଼ା।
ଏଟା ଗୋଟେ କି ଗଛ ଲାଗିଛି, ବାହାରୁଛି ଚାରା।
ଯଦି ଆପଣମାନେ ଜାଣିଛନ୍ତି, ଦୟାକରି କମେଣ୍ଟ।
ମାଟିରୁ। ଏପଟେ ସବୁ ନାଲି ଖଡ଼ା ଇଏ।
ଖଡ଼ା ଲାଗିଛି।
ନା କୋଶିଳା?
କୋବି ବି ଲାଗିଛି।
ଖଡ଼ା କି କୋଶିଳା?
ଖଡ଼ା ବା। ଏଥିରେ ବି ବହୁତ କୁନି କୁନି କୋବି ଅଛି। ଏଥିରେ କେତେ କୁନି କୋବିଟା।
କେତେ ସାରା ଫସଲ ହେଇଛି।
ଭାଇ, ଏଠି ଆସି ଦେଖିବ କେତେ କୁନି କୋବି। ଆଜି ଆମେ ଆସି ଆମ ଘର ପାଖାପାଖି ହେଇଗଲୁ। ବାସ୍, ଆମେ ଏଇ ବଙ୍କାରେ ଯିବୁ। ଆପଣମାନେ ଦେଖିବେ ଆମ ଘର। ଏଇଟା ହେଲା ବ୍ଲକ, ମାର୍ଶାଘାଇ ବ୍ଲକ। ଆଉ ଏଇଟା ହେଲା ଆମ ଘର। ଆଉ ଏଇଟା ହେଲା ଶିଶୁ ମନ୍ଦିର। ସେଇଟା ହେଲା ଆମ ଘର।
ତମ ଘରେ ତତେ ଏଇଠି ଫୋପାଡ଼ି ଦେଇ ପଳଉଛି।
କାହିଁକି? ମୋ ମୋବାଇଲକୁ ଫୋପାଡ଼ି ଦେବି। ଦେ ୟା ଖୁଡ଼ି ଖୁଡ଼ାନ।
ହାପି ନ୍ୟୁ ଇୟର ଜଣେଇଛୁ?
Happy new year.
ନୂଆ ବର୍ଷରେ।
ଜଣେଇଛୁ ବାସ୍।
ଆମେ ତ
ଆମ ଘରେ କାଇଁ ଦେଇଛ?
ହେଲା ଆମ ଘର। ଆପଣମାନଙ୍କୁ ହେଲା ଆମ ଘର କାର। ଜେଜ, କଣ୍ଢେଇ, କଣ୍ଢେଇ, ଆଣ୍ଟୁ, aunty, video, uncle, uncle. ଜେଜ, ଖୁଡ଼ି।
କଣ?
କିଛି ନୁହଁ। ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି। ହେଲା ଆମ ଜେଜ ଘର। ଏଟା ହେଲା ଆମ ରୁମ୍ ତଳର, ଆମ ତଳ ରୁମ୍। ବାପା ନାହାନ୍ତି ବୋଧେ ଉପରେ। ଏଟା ହେଲା ଆମ ରୋଷେଇ ଘର।
ଲାଇଟ୍ ଦଉନୁ।
ଏଟା ହେଲା ଆମ ରୋଷେଇ ଘର।
ଲାଇଟ୍ ଅଫ୍ କରିବା।
ବୋଉ।
Happy new year.
ବୋଉ, ହାପି ନ୍ୟୁ ଇୟର।
ଭଲ ଅଛ?
ହଁ, ସେମିତି ଭଲ ମନ୍ଦ ତ ଲାଗିଛି ଆଉ।
ବୋଉ।
ହଁ ବା, ତୁ କହୁଛୁ ବାସନ ଅଛି।
ବୋଉ, ଅନା ବା।
କାହାକୁ?
ଅନନା ଆଡ଼କୁ, ମୋ ଆଡ଼କୁ ଅନା।
ଏତେ ଅନେଇଲେ କଣ କରିବି? ଏତେ ଅନେଇବି କଣ?
ଭିଡ଼ିଓ କରୁଛି ପରା, ଛାଡ଼ିବ।
ଏଇଟା ହେଲା ଆମ ବାରି।
ଶୁଣା ଟିକେ।
କଣ ହେଲା?
ବୁଢ଼ୀ ହେଲେନି ଆଉ ମୋର କଣ? ଆଉ ପାଠ ପଢ଼ା ନ ଛାଡ଼ିକିରି କଣ ହେଲା? ହଜାର ଉପରେ, ହଜାର ଉପରେ ନା କଣ?
ହୁଁ।
ବାପ, ଆଉ ପାଠ ତ କଣ ଯଦି ତାକୁ ଛାଡ଼ିଲା ପରେ ଆଉ ସାଥରେ କହୁନୁ ଯା ଗାଣ୍ଚିଲା କଥା ଚାକିରି କରିବ।
ଚାଲନ୍ତୁ ଯିବା ଆମ ଉପର ଘର ଦେଖିବା ପାଇଁ। ଆସ, ଉପର ଘର ଦେଖିବା। କାର ଆଉ ଆମେ ଚାଲନ୍ତୁ ଯିବା ଉପର ଘରକୁ। ଚାଲନ୍ତୁ ଯିବା ଆମ ଉପର ଘର। ମିଟର ଲାଗିଛି, ବିଲ୍ ମିଟର। ଏ ଆମ ମଝି ତାଲାର ଦରୱାଜା। ବାପା, ହାପି ନ୍ୟୁ ଇୟର। ହେଇଛି କଣ? ଛୋଟ ହେଇଛ କଣ? ଆମ ଘର ରୁମ୍, ଡବଲ ରୁମ୍। ବର୍ତ୍ତମାନ ସିଏ ନାହାନ୍ତି। ଆମର ଜଣେ ଦୁଇଟା ରୁମ୍ ନେଇଛୁ, ଗୋଟିକିଆ ବାଥରୁମ୍, ଇଏ ହେଲା ତାଙ୍କ କିଚେନ୍। ଇଏ ତାଙ୍କ ରୁମ୍, ବର୍ତ୍ତମାନ ସେ ନାହାନ୍ତି। ଆମ ରୁମ୍ ଦେଖିବା ଚାଲ। ଇଏ ହେଲା ଆମ ରୁମ୍। ଇଏ ମୋ ସାନ କାକା ରୁମ୍। ଆମେ ତ ଉପରେ ତାହେଲେ ଦେଖିବା ଭୁଲି ଯାଇଛୁ। ଚାଲନ୍ତୁ ଦେଖି ଆସିବା। ବ୍ଲକ୍ ପୁରା ସ୍ପଷ୍ଟ ଦେଖାଯାଏ। ଚାଲନ୍ତୁ ଉପରକୁ ଯିବା। ଉପରେ ଆଉ ଜଣେ ରହିଛନ୍ତି। କିଏ ଏବେ ନାହାନ୍ତି। କହିଥିଲେ ନୂଆ ବର୍ଷର 3 ତାରିଖ ଦିନ ଆସିବେ, ବର୍ତ୍ତମାନ ସେ ନାହାନ୍ତି। ଏଇଟା ହେଲା ଆମ ଛାତ।
ପିହୁ ଘର ବାଡ଼ିକୁ ଟିକେ ଯିବା।
କ'ଣ କ'ଣ ସବୁ ଲଗେଇଛନ୍ତି ଟିକେ ଦେଖିବା। ଲଙ୍କା, ପୋଦିନା, ବାଇଗଣ। ଏପଟେ ପିହୁ ହେଇ ଆସିଲାନି। ଫୁଲ, କୁସୁମ ଫୁଲ ଲାଗିଛି। ସେପଟ ହେଉଛି ଆଉ କ'ଣ ଲାଗିଛି ଟିକେ ଦେଖିବା। ପିହୁ, କ'ଣ କ'ଣ ଲାଗିଛି କହିଲୁ? ସୋରିଷ, ଆଉ ସୋରିଷ ବଢ଼ିଆ ଆସୁଛି।
ପାଳଙ୍ଗ, ଖଡ଼ା ଲାଗିଛି ଆଉ ପାଳଙ୍ଗ।
ପାଳଙ୍ଗ।
ଆଉ ଖଡ଼ା ମିଶିକି ଲାଗିଛି।
ସେପଟରେ କ'ଣ ମୂଳା।
ଇଏ ହେଲା ଲଙ୍କା।
ଏପଟରେ କ'ଣ ବୋଧେ ଶାଗ ପଡ଼ିଛି, ନୂଆ ଶାଗ ଉଠିନି। ଫୁଲ।
ଆଉ ଇଏ ହେଲା ଲଙ୍କା ଗଛ।
ଲେମ୍ବୁ।
ଲାଗିଛି।
କ'ଣ?
ବିନ୍।
ବିନ୍।
ଆହୁରି ଲାଗିଛି କଖାରୁ ଗଛ।
ବି ଫଳିଛି କେତେ ସାରା।
ମମି ନିଏ। ଆଉ
ଆଉ ତମର ହବ, ତମେ ତ ମମି ନବନି ଆଉ କିଏ ନବ?
ଆଉ ଇଏ ଯେଉଁ ସବୁ ଲାଗିଛି ସବୁ ହେଲା ଲଙ୍କା, ଟମାଟର ସେଠି ଲାଗିଛି। ଆଉ ତା ଭିତରେ ଗୋଟେ ଟମାଟର ଗଛ ଦିଟା ଅଛି।
ଏଠି ବି ଟମାଟର ଗଛ ଲାଗିଛି। ପିହୁ ତାର କହିଦେଉଛି ଗୋଟେ ଗୋଟେ। ଆଉ କଦଳୀ, ଗୁଆ, ଏପଟେ ଫୁଲ ଗଛ, ଅମୃତଭଣ୍ଡା, କଦଳୀ ଫଳିଛି। ଆଉ ନଡ଼ିଆ ଇଏ।
ଆଉ ଆସ ଆଡ଼କୁ ଦେଖିବା।
କଦଳୀ ହେଇଛି ଗୋଟାଏ କାନ୍ଦି। ତୁ କୁଆଡ଼େ ଯାଉଛୁ?
ଏଇଟା ଆମ ପୁରୁଣା ଚାଳ ଘର। ଏଠି ଆମର ପୁରୁଣା ଜିନିଷ ଅଛି।
ପୁରୁଣା ଜିନିଷ ଅଛି।
ଆସ ଦେଖିବା।
ଏ ଯାନି, ସ୍ନେକ୍ ହରିକା ଥିବେ।
ଆଚ୍ଛା, ବହୁତ ସ୍ନେକ୍।
ଜାନି।
ତା ଭିତରେ ଆମର ସବୁ ପୁରୁଣା ଜିନିଷ ଅଛି। ଆସ ଆଡ଼କୁ ଯିବା।
ଛାଡ଼ୁ, କାହିଁ ଯିବୁ?
ଆସୁନ, ଆଡ଼େ ବି ଗଛ ଅଛି।
ଆସ।
ମୁଁ ଜାଣିନି ଏ ଆମ୍ବ ଗଛ ନାଁ କିଛି, ଗୋଟେ ଆମ୍ବ ଗଛ।
ଆମ୍ବ ଗଛ।
ମିଠା ନୁହଁ।
କଲିମି।
ପୁରା କଲିମି, କଲିମି, ହଁ ଠିକ, କଲିମି, କଲିମି ଗଛ।
ସେପଟଟା?
ତା ସେପଟଟା।
ଜାମୁ ନା ସପେଟା?
ସେଟା ହେଲା କ'ଣ ଆତ।
ଆତ ଗଛ। ଜାଣିଛି ପିହୁ ଆଉ।
ଆଉ ଇଏ ତ ଆମର କୁସୁମ, ଆଉ ଇଏ ହେଲା ଆମର ଭଣ୍ଡା।
ପିଜୁଳି ଗଛ, ପିଜୁଳି ହେଇଛି।
ହୁଁ, ଏଇଥିରେ ଖାଉ ଆମେ।
ହଁ, ଏଇଠି। ଛୋଟ।
ଓଇ ସାଡ଼େ ଗୋଟେ ପିଜୁଳି ଗଛ।
ଏଇଠି କେଇଟା ହେଇଛି ଛୋଟିଆ ଛୋଟିଆ।
ଆଉ ସାଡ଼େ ବି ଅଛି
ଗଙ୍ଗଶିଉଳି ଗଛ।
ହେଲା ପିଜୁଳି। ଇଏ ଦୁଇ, ଇଏ ତିନିଟି ହେଲା ପିଜୁଳି, ଏକ, ଦୁଇ, ତିନି। ଆଉ ଇଏ ହେଲା ଆମର ଗୋଟେ ଗଙ୍ଗଶିଉଳି। ଆପଣମାନେ ତ ଜାଣିଛନ୍ତି ଆର କାମ କ'ଣ। ଇଏ ଆମର ପିଜୁଳି, ଇଏ ନଡ଼ିଆ, ଇଏ ହେଲା ଓଉ ହେଇଛି ଅବଶ୍ୟ ଗୋଟେ ଗୋଟେ। ଆଉ ଇଏ ତ ଲେମ୍ବୁ। ଇଏ ଆମର ଗୋଟେ ଆମ୍ବ ଗଛ ସାଡ଼େ।
ପିହୁ, ତମର ଏ ଗଡ଼ିଆରୁ ଆଉ ମାଛ ବାହାରୁଛନ୍ତି?
ହଁ, ସାଡ଼େ ଆମ
ଖାଲି ପଙ୍କୁଆ ମାଛ, କାଳିଆ କାଳିଆ ମାଛ ଲୋ।
ଆମର ଏଇଠି ସବୁ ଗଛ ପୂଜା ହୁଏ।
ଛି। ହଁ।
ଆଉ ଇଏ ଗୋଟେ ଆମ୍ବ।
ଏପଟେ ଧାନ କଟା ହେଇଯାଇଛି ବିଲରୁ ସବୁ।
ଏଡ଼େ ଏଡ଼େ ହୁଏ, କିନ୍ତୁ ଆର ଯୋଉ ଆମ୍ବଟା ଏଡ଼େ ଏଡ଼େ ହୁଏ, ପୁରା ମିଠା। ଆପଣମାନେ ଚାହିଁବେ ଯଦି ଡାଳି ନେଇପାରିବେ। ଆମ ଘର ମାର୍ଶାଘାଇ ବ୍ଲକ ପଛପଟେ।
ହଁ, ମାର୍ଶାଘାଇ ବ୍ଲକ ପଛପଟେ। ଏଇଟା ହେଉଛି ଶିଶୁ ମନ୍ଦିର ପଛ। ବ୍ଲକଟା ସେପଟ ରହୁଛି, ମଝିରେ ବ୍ଲକ। ବଡ଼ ସଜନା।
ଆମ ମାମୁଁ ଘରେ ଖାଲି ଆମ୍ବ ଗଛ ପୂଜା ହୁଏ, କିନ୍ତୁ ଆମର ଏଇଠି ପ୍ରତ୍ୟେକ ଏକ ଗଛ ପୂଜା ହୁଏ।
କ'ଣ ପ୍ରତ୍ୟେକ ଗଛ ପୂଜା ହୁଏ? ଏମିତିକି ମାନେ ଏଇ ଯୋଉ କୁସୁମ ଗଛ ବି ପୂଜା କରୁଛ ନା କ'ଣ?
କୁସୁମ ନୁହଁ, ନଡ଼ିଆ, ପିଜୁଳି, ଯୋଉ ଆମ୍ବ, ବରକୋଳି, ଚାଖୁଣ୍ଡା ସବୁ ଗଛ।
ଚାଖୁଣ୍ଡା ଗଛ ବି ପୂଜା କର? ଆଉ ଚାଖୁଣ୍ଡା ଗଛ ଜାଳନି? ହେଁ, ଚାଖୁଣ୍ଡା ଗଛ ଜାଳନି, ପୂଜା କର।
ଇଏ ହେଲା ଆମର ନରକୋଳି।
ଯୋଉ ଶୁଣୁ, ଯୋଉ ଗଛ ପୂଜା ହୁଏ ତାର କାଠଟା ଜଳା ହୁଏନି, ବଉଳ ପାଇଁ ପକାନ୍ତି, ବଉଳ ଅମାବାସ୍ୟା କରନ୍ତି। ସେଇଥିପାଇଁ ଆମର ଖାଲି ଆମ୍ବ ଗଛ ପୂଜା ହେଇଥିଲା।
କହିଦେଲେ, ଏଇଟା ହେଲା ଆମ ହେଲା ନରକୋଳି।
ନରକୋଳି ନା ବରକୋଳି?
ବରକୋଳି, ସରି, ବରକୋଳି।
କହୁଛି ନରକୋଳି। ନରକୋଳି ଆମର ଅଛି।
ଆଉ ସିଏ ହେଲା ଗୋଟେ ଆମର ଏଇଟା ଚମ୍ପା ଗଛ।
ଏଇ ହଳଦୀ। ହଳଦୀ। କେତେ ହଳଦୀ ଗଛ ସବୁ ମରିଯାଇଛି, ହେଇଗଲାନି ନୁହଁ? ହଳଦୀ ଖୋଳା ହବ। କେତେ କେତେ ଲଗା ହେଇଛି?
ଇଏ ଆମର ଗୋଟେ ଚମ୍ପା ଗଛ, ଇଏ ପୁରା ଲଣ୍ଡା ହେଇଯାଇଛି।
ଏ ଚମ୍ପା ଗଛ, ନାଲି ଚମ୍ପା ନୁହଁ?
ଆଉ ଧଳା।
ଧଳା ଚମ୍ପା, ନାଲି ଚମ୍ପା ବି ଥିଲା ପରା?
ହୁଁ, ଅଛି।
କାଇଁ?
ଏ ନାଲି, ସେଟା ଧଳା, ସାଡ଼େ ଯାଇନା ଧଳା।
ସଜନା ଗଛ, ସଜନା ଗଛ।
ସଜନା ଗଛ।
ହେଇ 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 ଆଗରେ।
ଇଏ ଗୋଟେ ସଜନା ଗଛ।
ସେପଟ ବାରିରେ କ'ଣ ଲାଗିଛି?
ସେପଟ ବାରି ଚାଲୁନ ଦେଖିବା।
କେତେ ସାରା ହଳଦୀ, ବଡ଼ ବାରିରେ ହଳଦୀ ପୁରା ଲାଗିଛି। ଏଠି ଏଇ କୁସୁମ, ବୋଉ ଆସି ପାଣି ଦେଇ ଗଲେଣି ସବୁ କୁସୁମ ଗଛରେ। ହଁ, କାଇଁ ନାହିଁ ତ କିଛି ପରିବା। ଏ ପୋଇ ପୋଇ ମରିଗଲାଣି। ସେ କି ଗଛ ସବୁ?
ଏସବୁ କୋଉ ଗଛ ମୁଁ ଜାଣିନି। ଏସବୁ ଗଛ ବା ଲାଗିଛି ଆମର ଏ ନଡ଼ିଆ।
ଏସବୁ ପାଣି, ବୋଉ ଆସି ପାଣି ଦେଇଗଲେଣି ନୁହଁ? ଖରା ହେଉଛି, ପାଣି ତ ଶୁଖିଯିବ। ସେ ସିନା ଖରା କମିଲେ ପାଣି ଦେଇଥାନ୍ତେ 4ଟା ବେଳକୁ।
4ଟା ବେଳକୁ ବି ଦିଆହବ ବା, ଆମର 3 ଟାଇମ୍ ପାଣି ଦିଆଯାଏ।
ହଁ, କଣ ଯୋଉ ପାଇପ୍ ପକେଇ ଦଉଛନ୍ତି କି?
ନା।
ଆଉ ସେଇଠୁ ଆଣି ପକେଇ ଦଉଛନ୍ତି ଏଇ ପାଣି?
କଣ ହବ କଣ?
ଏଇ ପାଣି ଆଣି ଦେଇ ଦଉଛନ୍ତି।
ଏଇ ପାଣି ବଢି ଯାଉନି। ଏଇ ପାଣିଟା ହେଇଗଲା ସିନା ବୁଝା ହେଇଯିବ, ସେ ପାଣି ବି କମିଯିବ। ଆମେ ତାପରେ ଏ ବାଡ଼େ ଯାଇକି ସେପଟକୁ ଯାଇପାରିବା ହେଲା।
ଏପଟେ ଶିଶୁ ମନ୍ଦିର ପୁରା ପାଖାପାଖି ତାଙ୍କ ଲାଗିଛି ବାଡ଼ିକି ଶିଶୁ ମନ୍ଦିର। ଏଇଠି ପୂଜା ହେଇଛି ନଡ଼ିଆ ଗଛ। କାଲି ପୂଜା କରିଛନ୍ତି ନୁହଁ?
ସାପ ମୁହଁ ଅଛି ବୋଧେ। ଯାହାର ଭୋଗ ହିଁ ନାହିଁ।
ଏଠି ବି ଏ ନଡ଼ିଆ ଗଛ ବି ପୂଜା ହେଇଛି ପ୍ରାୟ ସବୁ।
ସାପ ନେଇଯାଇଛି ବୋଧେ।
ଭୋଗ ଖାଇ ଦେଇଥିବେ କୁକୁର କି କିଏ ଖାଇଥିବେ, ଆଉ ଚଢ଼େଇ କି କିଏ ପଶୁ ପକ୍ଷୀ ଖାଇଥିବେ।
ଆଉ ଗୋଟେ ନଡ଼ିଆ ଗଛ, କିନ୍ତୁ ହେଇନି ପୂଜା, କାରଣ ଏବେ ବି ଛୋଟ।
ବୋଉ ତାଙ୍କର ସବୁ ଗଛ ପୂଜା କରିଛନ୍ତି ନା? ଇଏ ବି ଗୋଟେ ଗଛ ପୂଜା ହେଇଛି। ଆରେ ହଁ ରେ, ମୁଁ ମାର୍କ କଲି, ପ୍ରାୟ ସବୁ ଗଛ ପୂଜା ହେଇଛି। ପିହୁ ଯାହା କହୁଥିଲା ଠିକ୍, ଆଉ ସବୁ ଗଛ ପୂଜା କରିଛନ୍ତି।
ଖାଲି ନଡ଼ିଆ ଗଛ ଗୋଟେ ଛୋଟ ଅଛି।
ଏଇଟା କି ଗଛ? ଆମ୍ବ ଗଛ। ହଁ, ଆମର ଖାଲି ଆମ୍ବ ଗଛ ପୂଜା ହେଇଛି। ଏପଟେ ନଡ଼ିଆ ଗଛ। ଆମର ଖାଲି ଆମ୍ବ ଆଉ ପଣସ ଗଛ ପୂଜା ହେଇଛି।
ହଉ।
କ'ଣ ହେଇଛି?
ହଉ, ପ୍ରତ୍ୟେକ ଆମର ପ୍ରତ୍ୟେକ ଗଛ ପୂଜା ହୁଏ, କାରଣ ନା ସେଥିରୁ ଆମକୁ କିଛି ଉନ୍ନତି ମିଳେ।
ଉନ୍ନତି ନୁହଁ, ଫଳ ମିଳେ।
ଫଳ ବା କାଠ, ଜାଳେଣୀ ଏସବୁ ମିଳେ।
ଓହୋ, ଯାହା ସବୁ ମିଳେ, ସବୁର ପୂଜା ହୁଏ ନାଇଁ?
ହୁଁ, ଆମର
ଏଇଟା ପୂଜା ହେଇଛି। ଆମ୍ବ ଗଛ।
ଆମର ଆମ୍ବ।
ଏଠି ହେଇ ନଡ଼ିଆ ଗଛ ବି ପୂଜା ହେଇଛି।
ହୁଁ, ନଡ଼ିଆ ଗଛ।
ଏ ନଡ଼ିଆ ଗଛ ବି। ପ୍ରାୟତଃ ସବୁଠି ବୋଉ ପୂଜା କରୁଛନ୍ତି, ଆଉ ମାନିବାକୁ ପଡ଼ିବ।
ଇଏ ଆମର ଆମ୍ବ ଗଛ ଠାରୁ ବେଶୀ ଇଏ ଗୋଟେ ଆମ୍ବ ଗଛ।
ଏଇ ଏଠି ଏ ନଡ଼ିଆ ଗଛ ସବୁ ପ୍ରାୟ ପୂଜା କରୁଛନ୍ତି ଆଉ। ଏଇ ଏଇ ଆରେ ଆରେ, ସବୁ ଗଛରେ ଆଉ କେତେ ସମୟ ଲାଗିଛି ସବୁ ପକେଇକି। ଏଇଟା କି ଗଛ? ଓଉ ଗଛ ବି ପୂଜା ହେଇଛି।
ଇଏ
ନଡ଼ିଆ ଗଛ ପ୍ରାୟ ସବୁ ନଡ଼ିଆ ପିହୁ କହୁଥିଲା ସବୁ ଗଛ ପୂଜା ହେଇଛି। ଏଇଠି ଏଟା କ'ଣ? ପିଜୁଳି। ଏଠି ଗୋଟେ ଗୋଟିକିଆ କୁସୁମ ଗଛ ହେଇଛି, ମସ୍ତ ଫୁଲ ହେଇଛି ତା ସେଥିରେ ପ୍ରାୟ।
ଆମର ଏଇ ଗଛ ବି ପୂଜା ହେଇଛି।
ଏଇଟା ଏ ଚାଳରେ କ'ଣ ଏଇଟା ଶିମ୍ବ ମାଡ଼ିଛି କେତେ ସାରା। ଶିମ୍ବ ବି ହେଇ ଆସିଲାଣି। ହେଇ ଏଇଠି ଏଇ ଦେଖେଇ ଦଉଛି ଟିକେ ଭଲସେ ଆପଣମାନଙ୍କୁ। ଛୋଟ ଛୋଟ ହେଇଛି।
ଏଇ ଆମର ଆଡ଼େ ଆହୁରି ଗଛ ଅଛି। ଆମର ଏଇଟା ହେଲା ବେଲ ଗଛ। ଆପଣମାନଙ୍କୁ ବହୁତ ପାଖରୁ ଦେଖେଇ ନେଉଛି। ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ କଣ୍ଟା ହେଇଛି। ଇଏ ତ ଆମର ହେଲା ମନ୍ଦାର ଗଛ। ଆଳୁ, ମାଟି ଆଳୁ ଲଟା ହେଇଛି। ଆଉ ସିଏ ଗୋଟେ ଚାଖୁଣ୍ଡା ଗଛ। ଆଗକୁ ଆମର ଆଡ଼େ କନିଆରି ଗଛ ଅଛି, ଯାହାକୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖିପାରୁଥିବେ କେତେ ସାରା କନିଆରି ହେଇଛି। ଆଉ ଇଏ ହେଲା ଆମର ଗୋଟେ ଚମ୍ପା ଗଛ, ଆଉ ତା ଭିତରକୁ ଆଉ ଗୋଟେ ଚମ୍ପା ଅଛି। ଆମେ ଆପଣଙ୍କୁ ଦେଖେଇ ନେଉଛୁ, ଦେଖାଯାଇପାରୁନି। ଆଉ ଇଏ ହେଲା ଆମର ଆଉ ଯେଉଁ ବକ୍ସ ଗଛ, ରଙ୍ଗୀନ ରଙ୍ଗୀନ ଏସବୁ ବି। ଆଉ ସିଏ ହେଲା ଆମ ନରକୁଳି ଗଛ, ଏ ଯେଉଁ ସେଇଟା। ଆଉ ଇଏ କେଲା। ଆଉ ଇଏ ଆମର ଅଛି ଭୁସୁରଙ୍ଗ। ଇଏ ଗୋଟେ କେଉଁ ଫୁଲ, ମୁଁ ଆ ନାଁ ଜାଣିନି, କିନ୍ତୁ ତା ଦେହରେ ସିମ ବି ମାଡ଼ିଛି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ। ମୋ ମଞ୍ଜି ବି ହେଲାଣି ଧୀରେ ଧୀରେ। ଇଏ ଆମର ଆଉ ଗୋଟେ ପିଜୁଳି ଗଛ। ପ୍ରାୟତଃ ଏଥିରେ ପିଜୁଳି ବି ହୁଏ ନା ଏତେ।
ଲେମ୍ବୁ ଆଉ ଆମର ଅଛି ଇଏ ସବୁ ହେଲା ସବୁ ଚମ୍ପା ଗଛ, କଦଳୀ। ସେଠି ଗୋଟେ ଅଛି ଆମର ଯେଉଁ ଗଛ, ଅମୃତଭଣ୍ଡା ଗଛ, କେଲା। ଚାଲନ୍ତୁ ଯିବା ଆଗରେ, ଆଉ ସବୁ କିଛି ଦେଖିବା। ଗୋଟେ ସିମ ଆପଣମାନଙ୍କୁ ଆର ମଞ୍ଜିଟି ଦେଖେଇ ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବେ ହେଉଛି। ଆଡ଼େ ବି ହେଇଛି କେତେ ସାରା, ଆଡ଼େ ପୋକ ଖାଇ।
ଏଇଟା ମାର୍ଶାଘାଇ ବ୍ଲକ ଦେଇ ଆମେ ଗଲୁ। ଏପଟା କଣ କାଫେରେ?
କାଫେ।
ମାର୍ଶାଘାଇ କାଫେ ଏପଟଟା ଗଲା। ଲକି ଦିଦି ଆସିଲେ, ତାଙ୍କୁ ଛାଡ଼ି ଦେଇ ଯାଇଥିଲୁ ମିଟିଂରେ। ଗୋଟେ ଦିନ ସେ ରହିଲେଣି ମିଟିଂରେ, ଆମେ ଆଉ ରହିପାରିବୁନୁ ବୋଲି ପଳେଇ ଆସିଥିଲୁ ତାଙ୍କ ଘରକୁ। ଶାଶୁ ଘର କଥା ଜାଣୁଥିବେ, କ'ଣ ସବୁ ବାର ଅବାର ଅଛି, ସେଥିପାଇଁ ତାଙ୍କୁ ପୁଣି ଯିବାକୁ ପଡ଼ିଲା ଆମ ଘରକୁ। ପିଙ୍କୁ ଛାଡ଼ି ଦେଇଗଲୁ, ଯେହେତୁ ମିଛରେ କହିଲୁ ସେ କାଲି ଆସିବ, ଟ୍ୟୁସନ୍ ଅଛି ତାର, ସେ ଆସୁନି। ତ ଏବେ ଆମେ ପୁଣି ଚାଲିଲୁ ପାଖଡ଼।
କ'ଣ ତୁ ନବୁ କହିଲୁ ଏବେ?
ଏବେ କୁଆଡ଼େ ମାର୍କେଟ ଯିବା? ମାର୍ଶାଘାଇ ମାର୍କେଟ। ଏବେ ଟିକେ
କଣଟା ନବୁ ବା? କହୁଛନ୍ତି ଆଉ ତୁ ରହିଯା, ଭଡ଼ା ଯୋଉ ଉଷା ଘରେ ରହିଯିବୁ ହେଲା, ଉଷା ଘରେ ରହିଯିବୁ, କାଲି ପଳେଇ ଆସିବୁ। ମୁଁ କହିଲି କାଲି ବା ଅବାର। ନା, କାଲି ପୁଣି ଅବାର।
ଭାଇଙ୍କର ଇଚ୍ଛା ନଥିଲା। କାଉଁରିଆ, କେତେ ସାରା କାଉଁରିଆ ଗଦା ହେଇଛି। ଆମର ପାରାଦୀପ ପାଖ, ବହୁତ ପାଖ। ଏଇ ଦେଖନ୍ତୁ, ଆସିଗଲା ଟ୍ରେନ୍। କେନ୍ଦ୍ରାପଡ଼ାରେ ଟ୍ରେନ୍ ଚାଲୁଛି, ଭାରି ଖୁସି।
ଆମ ଜିଲ୍ଲା ପାଇଁ ଗର୍ବର ବିଷୟ।
ହଁ, ଆମ ସତ କଥା, ଆମ ଜିଲ୍ଲା ପାଇଁ ଗର୍ବର ବିଷୟ। ହଁ, ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ ଜୟ ଜୟ ହୋ। ଜଲ୍ଦି ଜଲ୍ଦି ପ୍ୟାସେଞ୍ଜର ଟ୍ରେନ୍ ଚାଲୁ।
ନୂଆ ବର୍ଷରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଦୈତାରୀରୁ ପାରାଦୀପ ଯେମିତି ପାସେଞ୍ଜର ଟ୍ରେନ୍ ଏଇ 2022 ମସିହାରେ ଚାଲୁ। ଏଇଟା ଆମର ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କର ଲକ୍ଷ୍ୟ, ଆଶା ଆଉ ଆକାଂକ୍ଷା।
ଦିଦିଙ୍କର ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଦିଦିଙ୍କର ଆଶା ବି ପୂର୍ଣ୍ଣ ହେଉ। ଦିଦିଙ୍କର ଆଶା ପୂର୍ଣ୍ଣ ହେଲେ ଆମ ଆଶା ବି